ଏଇଟା ଦେଖ, ଅନା ହେଇଛେ ସବୁ ଭୋଜି ଲାଗି। ଆଉ ଏଇଟା ଖଲିଦନା, ତାପରେ ଏଇଟା ହେଲା ଚାଉଳ, ବାସ୍ନା ଚାଉଳ, ଏଇଟା ସରୁଟା ପୁରା। ଆଉ ଏଇଟା ଡାଲି 1 କିଲୋ, ଆଉ ଚାଉଳ ଏଇଟା 4 କିଲୋ, ତ ହେଇଯିବା 20 ଜଣକେ। ଆଉ ଏଇଟା ସବୁ ଭେଜିଟେବୁଲ୍ ଅନା ହେଇଛେ, ସଲାଡ୍, ଚିପ୍ସ ଲାଗି, ଆଉ ମସଲା ସାମାନ। ଆଉ ଏଇଟା ହେଲା ଟମାଟୋ କେଚପ୍, ଚିଲି ସସ୍, ଆଉ ଏଇଟା ସୋରଷୋ ତେଲ ବ୍ଲାକ୍ଟା। ତ ଏଇଟା ସବୁ ମସଲା ମାନେ ଅଛି, ତେଲ, ଅଦା, ରସୁଣ ଆଉ ଛତୁ ଅଛି। ଆମେ ସାଧା ଖାଇବା ଲୋକ ଲାଗି ବନା ହେବା ଏଇଟା ଚିଲି ମସରୁମ୍। ଆଉ ଏଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ ଜିନିଷ, ଯେନ୍ଟାକି ସର୍ଫ, ଖାଇସାରିଲେ ସବୁ ବାସନ ମାନେ ମାଜବା ଲାଗି ଏଇଟା ବି ନିହାତି ଦରକାର। ତ ଏତିକି ଗୁଡ଼ା ସାମାନ ସବୁ ବନା ହେଇଛେ। ଆଉ ସବୁ ୟୁଟେନସିଲ୍ ବି ମୁଇଁ ନଉଛେ, ଆଉ ସବୁ ହାଣ୍ଡି କଢ଼େଇ ସବୁ ରେଡ଼ି କଲି ନା। ମିଲନ, ଇଆଡ଼େ ଦେଖ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ମୁଁ ବି ଭଲରେ ଅଛେଁ। ତ ଆଜି ଆମେ ଯାଉଛୁ ପିକନିକ୍ କରି। ଆଉ କେନିକି ପିକନିକ୍ କରି ଯାଉଛୁ, କିଏ କିଏ ଯିମୁ, ସବୁ ଆପଣମାନେ ଜାଣିପାରବେ ଧୀରେ ଧୀରେ। ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ତ ସେନେ ଗଲେ ଦେଖା ହେବା। ଏବେ ତ ଆମେ ଅଛୁଁ ଗୋଟେ ହୋଟେଲରେ ଅଟକିଛୁଁ, ସେନେ ଟିଫିନ୍ ପ୍ୟାକିଂ କରାହଉଛେ ଆଉ ମୁଇଁ ଗାଡ଼ିରେ ବସିଛେଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଓକେ, ଦେଖନ୍ ଭିଡ଼ିଓ। ମିଲନ ଇନେ ଟିଫିନ୍ ଖାଇ ଦଉଛେ। କାଣା ଖାଉଛୁ ମିଲନ?
ସିଙ୍ଗଡ଼ା ବରା।
ସିଙ୍ଗଡ଼ା ବରା। ମିଲନ ଇନେ ଗୋଟେ ଥର ଖାଇ ଦଉଛେ, ଆର୍ ସେନେକେ ଗଲେ ଆର୍ ଥରେ ଖାଇବା, ଡବଲ ଖାଇବା। ଭୋକ ଲାଗୁଛି ନା କି ନି? ଆମେ ଆସିକିନା ଏବେ ପହଞ୍ଚିଲୁ ନା ଡୋକରୀ ଚଞ୍ଚରା। ଆଉ କେନ୍ ଆଡ଼େ ଯିମୁ ଯେ ନେଇକେଁ କିଛି ବି ବାଟଘାଟ କିଛି ନାଇଁ ଦିଶବାର୍। ଆର୍ ଏତେ ଭିଡ଼ ଯେ ନେଇକେଁ ଆମର୍ ଗାଡ଼ି ରଖବାର୍ ଲାଗି ବି ଜାଗା ବି ନାଇଁ ନା ଟିକେ ବି। ବେଲେ ଯେତେ ବଡ଼ ବଡ଼ ଦରି ଆଣିଛୁ ଯେ ଗୋଟେ ପଟି ପକାବାର୍ ଲାଗି ବି ଜାଗା ନାଇଁ ନା। ଆମେ ଆସିଛୁ ତିନିଟା ଗାଡ଼ିରେ, ଲୋକ ପୁରା ଭର୍ତ୍ତି, ତିନି ଚାରିଟା ଫ୍ୟାମିଲି। ଓ ପୁରା ଲୋକକେ ଦେଖିକିନା କିଏ ଜାଣେ ଜାଗା ମିଲବା କି ନାଇଁ ଯେ ଦେଖୁଁ। ଆସିଗଲେ। ଜଲ୍ଦି ଆସ।
ଗୋଦି।
ହଁ।
ଗୋଦି।
କେନ୍ ଗଦି? ଗଦିରେ ବସବ ଯେ। ଆରୁ ଖରା କରୁଛେ, ବାଦଲ କଲେ ଖରା, ଆର୍ ଖରା କଲେ ବାଦଲ ହଉଛେ। ଲୋକ ମକେ ଏକା ଅଧିକା ଶୀତ ଲାଗୁଛେ ବୋଲବେ।
ସ୍ୱେଟର ଖୋଲି ଦିଆ ହାତେ ଧର।
ଖୋଲିଦେମୁ ନା। ଗୋଟେ ହାତ ଦିବ, ହେଟା ମାନେ ଧରବାର ଅଛି ଯେ। ଯେତ୍କି ଭିଡ଼ ଯେ ତ ଏଇନା ଜାଗା ବି ନାଇଁ ମିଲେ ନା ତ। ଏ ଡଙ୍ଗର ତଲେ, ଇ ଆମର ଇ ତଲେ ରାନ୍ଧଲେ ବି ହେବା, ଏଇଟା ମସ୍ତ ଜାଗା ହେଇଛି, ଛାଇ ତଲେ ଗଛ ତଲେ।
ଛାଇ ତଲେ ଗଛ ତଲେ।
ହଁ।
ତ କାଁଟା ମନ କରି ବୁଲୁଛନ୍ତି?
କାଇଁ ଗଲେ ସବୁ ଯେ କିଏ ବି ଦେଖା ଦର୍ଶନ ନାଇଁ ନା।
ରାନ୍ଧି ଆଣିଲେ ହୋଟେଲ ଆଣିକରି ଖାଇପାରିବ ବାକି।
ଏନେ କେନ୍ ହୋଟେଲ ତ ନେଟୱାର୍କ ହିଁ ନାଇଁ ନା, ଫୋନ ବି ନାଇଁ ଲାଗେ ଡଙ୍ଗର ତଲେ। ଏ ପାହାଡ଼ ଇନେ ବି ଛାଇ ଅଛେ ନା, ଇନେ ଥିସ ନା, କେନ୍ ଆଡ଼େ ଯିମୁ ଆରୁ?
ତମେ ଭିଡିଓ କରୁଛ?
ହଁ, ଭିଡ଼ିଓ ନାଇଁ, ମୁଇଁ ତ ଭିଡ଼ିଓ ନାଇଁ କରବାର୍। ତୋର ମା କରମି ହେ, ତୋର ମା ଭିଡ଼ିଓ ନେ ଲାଜେ ହଉଛନ୍ ପରେ। କିଏ କିଏ ଗଲେ ଆଡ଼େ କେନ୍ କେନ୍ ମାନେ?
ଉତରି ଦେଲେ ତ ସବୁ।
ସବୁ ତ ଖାଲି ଗାଡ଼ି ପାର୍କିଂ କରବାର୍ ନେ ଟାଇମ୍ ହେଇଗଲା ନା।
କାଟା
ଆର୍ ଗୋଲୁ ମିଲନ ବ୍ୟାଡମିଣ୍ଟନ ଆନିଛନ୍, ଖେଲବାର୍ ଲାଗି ଜାଗା ବି ନାଇଁ ନା। ଗ୍ୟାସ୍ ଚୁଲା ନେବା ଏବେ। ଆମେ ଏବେ ଟିକେ ମନ୍ଦିରରେ ଦର୍ଶନ କରୁଛୁଁ ଏଟା। ଆଉ ରାମ, ଲକ୍ଷ୍ମଣ, ସୀତା ଅଛନ୍। ତ ଡୋକରୀ ଚଞ୍ଚରା ମନ୍ଦିର ଏଇଟା, ରାମ ମନ୍ଦିର ବି ଅଛେ। ଏବେ ଦେଖନ୍, ଖୋଜି ଖୋଜି ଜାଗା ମିଲିଗଲା ଆମକେ, ଆଉ ବହୁତ ବଢ଼ିଆ ଜାଗା ମିଲଲା ସାଇଡ଼୍ରେ ପୁରା। ଆଉ ପୁରା ଟିକେ ଘାସ ଫାସ ସବୁ ଚାଞ୍ଚିକିନା ପାଣି ଫାଣି କିଏ ଆଗରୁ ପକେଇ ଦେଇଥିଲା ନା, ଆଉ ପୁରା ଗାର୍ଡେନ ଭଳିଆ ହେଇଛେ ସାଇଡ଼୍ରେ। ଆଉ ଆମର୍ ପଟି ତ ପୁରା ମସ୍ତ ବିଛା ହେଇଛେ। ଆଉ ଆମେ ତ ଗ୍ୟାସ୍ ଚୁଲା ନେଇଥିଲୁ ନା ଆଗରୁ, ତ ହେନ୍ତା କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଯାହା ବି ଇଟା ସାଇଡ଼୍ରେ ଥିଲା ମାନେ ପଥର ମାନେ ସେଟା ମାନେ ଆର୍ ଦୁଇଟା ଏକ୍ସଟ୍ରା ଚୁଲି ବି ବନା ହେଇଛି। ଆଉ ଏବେ ସମସ୍ତେ ଟିଫିନ୍ ଖାଇବାରେ ବ୍ୟସ୍ତ ଅଛନ୍। ଆଉ ଟିଫିନ୍ରେ ବନା ହେଇଛି ସିଙ୍ଗଡ଼ା ବରା।
କାଏଁଯେ କି ବାଟରୁ ଅନା ହେଲା, ଇନେ କିଏ ଆସିକିନା ଏତେ ଟାଇମ୍ରେ ଜଲ୍ଦି ଜଲ୍ଦି ବନେଇ ବି ନି ହୁଏ। ଆଉ ଇନେ ଆସିକିନା କାଣା ପକୁଡ଼ି ଏକା ବନାମୁ, ଆଉ ପକୁଡ଼ି ତ ଛୁଆମାନେ କିଏ ଖାନ୍ ବି ନାଇଁ। ଏବେ ଦେଖନ୍, ଦୁଇ ସଡ଼ୁ ଚିକେନ୍ ରାନ୍ଧୁଛନ୍। ଆଉ ଚିକେନ୍ ଲାଗି ଏଟା 4 କିଲୋ ଚିକେନ୍ ଲାଗି ଏଟା ମସଲା କଷୁଛନ୍ ଫାର୍ଷ୍ଟ। ତ ତିଖାଲା ପଡ଼ବା, ତାପରେ ହିଁ କଲର୍ ବଢ଼ିଆ ଆସ୍ବା। ଏବେ ଟିକେ ୟେଲୋ ଗ୍ରେଭି ଦିଶୁଛେ, ବାକି ବଢ଼ିଆ ଦିଶୁଛେ।
ତମେ କାଇଁ ଗଛ ଛାଇରେ ଲୁକଲ? ଏଇ ପିକନିକ୍ କରି ଆସବା ଲୋ, ହେଁ?
ମଟନ ବନାବେ।
ମଟନ ବନାବେ କେଁ?
ବରଂ ନିଖିଲ ରାନ୍ଧିକିରି ଦେଇଦେବା ତମକେ।
ଆର୍ ସେନେ କାଁଟା ହେଟା?
ଦାଲ ବସାବା।
ହଁ। କାଣା ଖୋଜ? ଏଇଟା କାଣା କରୁଛ ଏଇଟା? ଓ, ମସ୍ତ ଜିନିଷ। ଏ ମାନେ ସବୁ ରାନ୍ଧେ ନା। କାଣା ବନଉଛ ଏଇଟା? ଷ୍ଟାର। ଏଇଟା କାଣା ଖାନା ଚାଲିଛେ? ଏଇଟା କାଣା କୁରକୁରି ଟେଷ୍ଟ କରାହଉଛି ଏଇଟା? ହଁ, ମୁଇଁ ବି ଖାଇବି, ଖାଇବି। ପାଏନ୍‌କେ ଦେଖିକିନା ତ ବହୁତ ମଜା ଲାଗୁଛେ। ଆଉ ଗାଧବାର୍ ଲାଗି ପୁରା ଏନ୍ତା ପାଏନ୍ ବହୁତ ବଢ଼ିଆ ଲାଗ୍ସି। ଆଉ ମତେ ତ ବେଶୀ ଇଚ୍ଛା ଲାଗ୍ସି ଏନ୍ତାଟା ଗାଧବାର୍ ଲାଗି। ଆଉ ଆପଣମାନେ ସମସ୍ତେ ଦେଖୁଥିବେ ଯେ ସବୁ ଛୁଆମାନେ ଅଛନ୍, ହେଲେ ମୟଙ୍କ ନାଇଁ ନା, କାଏଁ ଯେ କି ମୟଙ୍କ ନାଇଁ ଆସି ପିକନିକ୍ କରି, ତାକେ ଜର୍ ହଉଛେ, ତ ସେ ଘରେ ଅଛେ, ନହେଲେ ଆସିଥିତା, ତାର୍ ବି ବହୁତ ଇଚ୍ଛା ଥିଲା। ଆଉ ଆମେ ବି ତାକେ ବହୁତ ମିସ୍ କରୁଛୁ ଏନେ ଆସିକିନା। ଏବେ ଆମେ ଆସିଛୁଁ ଇଆଡ଼େ ଗୋଟେ ଝରଣା ପାଣି ଅଛେ ଛୋଟିଆଟା, ତ ସେନେକେ ସବୁ ଭେଜିଟେବୁଲ୍ ମାନେ ଧୋଇ ଆସିଛୁଁ ଚିପ୍ସ କରବାର୍ ଲାଗି। ଲୋକ୍ ତ ଏତେ ଭିଡ଼ ଯେ ନିକେ ବସବାର୍ ଲାଗି ବି ଜାଗା ନାଇଁ ନା, ବାକି ଭଲ୍ ଜାଗା ଆମକେ ମିଲଲା ବସବାର୍ ଲାଗି। ଆଉ ସେନେ ରୋଷେଇବାସ ସବୁ କରୁଛନ୍, ଆଉ ଆମେ ସବୁ ଧୋଇବାର୍ ଲାଗି ଆସିଛୁଁ। ପାଣି କେତେ ଦୂର ଅଛି ମୁଇଁ ନିକେ। ଆଉ ଛୁଆମାନେ ତ ବହୁତ ଏନ୍ଜୟ କରୁଛନ୍ ଏନେ ଝରଣା ପାଖେ। ବାକି ଲୋକେସନ୍ ବଢ଼ିଆ ଅଛି ପୁରା।
ବସ ବାବୁ, ବସ।
ଏତେ ବେଲୁ ନାଇଁ ଗାଧୁଁ ବା, ପରେ ଗାଧମା।
ପରେ ଗାଧମା ହେ। ହାତ ଧରିଥା, ହାତ ଧରିଥା।
ଏ ମିଲନ, ମିଲନ, ବସ୍, ବସ୍, ବସ୍।
ବାବୁ ବସ, ମିଲନ। ବସ। ଇଆଡ଼େ ଦେଖ, ଏ ଇଆଡ଼େ ଦେଖ।
ଏବେ ବି ଆର୍ ଲୋକମାନେ ଆସୁଛନ୍ ତ, ଗ୍ୟାସ୍ ଚୁଲା ମାନେ ଉତରୁଛନ୍ ଆର୍ ସବୁ।
ଇଆଡ଼େ ଯୋଉ
ବାଇକ୍ ନେ ଆସିଲେ ସବସେ ବଢ଼ିଆ। ହସି ହସି ଆସିଛୁ।
ଭୋଜି କରୁଛନ୍।
ଏଦେ, ଇନେ ତ ପୁରା ଷ୍ଟଲ୍ ଲେଖା ଲାଗିଛେ ଇନେ।
ସବୁ ନେ ଭୋଜି କରୁଛନ୍।
ଇନେ ତ ପୁରା ଷ୍ଟଲ୍ ଲାଗିଛେ।
ସବୁ ନେ ନା ହୁଆ, କେନ୍ କିଛି ଏଇଟା। ଇନେ ଲୋକ।
ଦେବାର କଥା ତୋତେ। କେତେ ଲୋକ ଆସୁଛନ୍, ମନ୍ଦିର ଅଛି।
ଏ ଇଆଡ଼େ ପଲେଇ ଆସ, ଗାଡ଼ି ଆସୁଛେ।
କଚୁମ୍ବର ବନେଇ ଦେ।
କଚୁମ୍ବର ମଚୁମ୍ବର ହେଇଯିବ। ଆମେ କେତେ ଦୂରେ ଆସ୍ଲୁ ନା, ପୁରା ଜଙ୍ଗଲ ଭିତର କାର, ଯେତେ ଭିତରକେ ଯିମୁ ହେତ୍କି ବି ଟ୍ରାଫିକ୍ ଜାମ୍ ହେଇଯାଉଛି। ଇଆଡ଼େ ବି ପୁରା ଗାଡ଼ି ଭର୍ତ୍ତି। ଏବେ ବି ଲୋକ୍ ଆସୁଛନ୍ ତ 12 ବାଜିଲା କେ। ହଁ, କେନ୍ତା ଲାଗୁଛେ ସିଆ?
ବଢ଼ିଆ।
ବଢ଼ିଆ ଲାଗୁଛେ କି ବୋର୍ ଲାଗୁଛେ?
ବଢ଼ିଆ ଲାଗୁଛି।
ସିଆ ବୋର୍ ନାଇଁ ଲାଗ୍ବା ନାଇଁ କି ନାଇଁ? ଆର୍ କେବେ ନାଇଁ ଆସିନି କେଁ? ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ ଡୋକରୀ ଚଞ୍ଚରା।
ପ୍ରିୟଙ୍କା ନାନୀ ଦେଖେଇ ଦେଇଛୁ, ମୁଇଁ ଦେଖିଛି।
ଖାଲି ଆମେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଛୁ, ଆର୍ ଆଜି ଆମେ ୟୁଟ୍ୟୁବ୍ ଭିଡ଼ିଓ ବନେଇ ଆସିଛୁ, ପିକନିକ୍ କରି ଆସିଛୁ, ଯେଟା ଡୋକରୀ ଚଞ୍ଚରା ସବୁ ଫ୍ୟାମିଲି ଫ୍ରେଣ୍ଡସ୍ ସବୁ ମିଶିକିନା ଆସିଛୁ।
ସର୍ଫ ହେଇଛି, ସର୍ଫ। ଫାର୍ଷ୍ଟ ରନ୍ଧା ରୁନ୍ଧି କର, ତାରପରେ। କେଡ଼େ ବଡ଼ ଜଙ୍ଗଲ।
ଏଟା ଗୋଟେ କାଁ କହୁଛୁ ଗୋଟେ ବଢ଼ିଆଟା। ବାକି ପବନ ବଢ଼ିଆ ଆସୁଛି, ଜଙ୍ଗଲ ପୁରା ଜଙ୍ଗଲ ନା। ଆର୍ ଏତେ ଲୋକ୍ ଯେ ନାଇକେ ପୁରା ସେ ଯାତ୍ରା ଜମଲା ଭଳିଆ ଲାଗୁଛେ। ଏବେ ଅଛେ ଧନୁ ଯାତ୍ରା ସିଜନ୍। ଆଉ ଏଟା ତ ଡୋକରୀ ଚଞ୍ଚରା ତ ପିକନିକ୍ ସ୍ପଟ୍, ପୁରା ସବୁବେଲେ ଲୋକ୍ ହଉଥିସନ୍ ନା ଏନେ।
ଏଟା
ଗୋଟେ କାଁ ବିନ୍ସ ଗୋଟେ। ଏଟା ଛିଡ଼େଇ ବି ନାଇଁ ହେବାର୍ ଏତେ।
ଛିଡ଼ଲା ରେ, ମତେ ବାହାରୁଛେ ନାଇଁ ଛିଡ଼ା।
ହଁ, ଗୁରସ୍ ବାହାରୁଛେ। ବିନ୍ସ ଖାଇଲେ ଲମ୍ବା ହେବୁ ପରେ। ଏ ଦେଖ କେନ୍ତା ଗୁରସ୍ ବାହାରୁଛେ। ଇ ବିନ୍ସ ଗୁରସ୍ ପିଇଲେ ଲମ୍ବା ହେଇଯିବୁ, 6 ଫୁଟ। ଇ ବିନ୍ସ ଖାଇଲେ କି ଲମ୍ବା ହେବ? ଆଉ ସବୁ ପଲାଲେ ମୁଇଁ ଗୁଟେ ଲୋକ୍ କାଁ କରବି?
ଚାଲ, ତୁଇ ଗୋଟେ ମୋର
ଏଇଟା ଗୁରସ୍ ବାହାରୁଛେ ଯେ, ଗୁରସ୍ ବାହାରୁଛେ କେନ୍ତା? ଏଇଟା ଖାଇଲେ ଲମ୍ବା ହଉଛନ୍ ପୁରା।
ନାନୀକେ ଦିଅ।
ଲମ୍ବା ହେବ। 6 ଫୁଟ 10 ଇଞ୍ଚ ହେବ।
ଦରକାର ନାଇଁ ମତେ। ଆର୍ 1 ଇଞ୍ଚ ହେଲେ ବି ଚଲବା ମତେ।
ପୁରା ଲମ୍ବା ଲମ୍ବା ହେଇଛେ ନା?
ହଇ। ଦୀପ ଗଛ କାଇଁ ନା କାଇଁ
ପାହାଡ଼ ମାନକେ ପୁରା ଜଙ୍ଗଲରେ ଜଙ୍ଗଲି ଗଛ ମାନେ ଏଇଟା। ବାକି ଇ ପାହାଡ଼ ଆସେ ପାହାଡ଼କେ କାଟିଥିବେ, ମଝିରେ ଏଇଟା ମନ୍ଦିର ଅଛି ଯେ।
ହଇ।
ପାହାଡ଼ ଲୋକେସନ୍ ମସ୍ତ ଅଛି। ବାକି ଆଜି ନୂଆ ବର୍ଷ। ଆମେ ବୁଲିକରି ଆସ୍ବା ଭିତରେ ତ ମଟନ୍ ସିଝି ଯାଇଥିଲା ନା, ଆଉ ସମସ୍ତେ ଟିକେ ଟିକେ ଟେଷ୍ଟ କରୁଛନ୍ ମଟନ୍ କେନ୍ତା ଲାଗୁଛେ, ଆଉ ଛୁଆମାନେ ବି ଟିକେ ଟିକେ ଖାଉଛନ୍। ତ କଷଲା ବେଲେ ଟିକେ ଖାଇପାରସନ୍, ନହେଲେ ଭାତରେ ବେଶୀ ନାଇଁ ଖାଇପାରନ୍ ଛୁଆମାନେ। ତ ମୁଇଁ ଏବେ ଚେକ୍ କରୁଛେଁ ଟିକେ ଡାଲି, ଆଉ ଡାଲି ବସା ହେଇଛେ ଡେକ୍ଚିରେ। ତ ଡେକ୍ଚିରେ ବସାଲେ ଟାଇମ୍ ହେସି ଟିକେ, ଆଉ କୁକର୍ରେ ବସାଲେ ଜଲ୍ଦି ହେସି। ହେଲେ କୁକର୍ ତ ଆମର୍ ନେ ବଡ଼ଟା ନେଇ ଥାଇ, ତ ନେଇ ନେଇନା। ଆରୁ 25 ଜଣଙ୍କର ଭୋଜିରେ ଆମେ ଡାଲି ଲଗା ହେଇଛେ ଏଟା 1 କିଲୋ। ତ 1 କିଲୋରେ ଟିକେ ଜଲ୍ଦି ସିଝି ଯାଏସି ହେଲେ ବି ଡେକ୍ଚିରେ।
ତ ଏବେ ନେଇ ହେବାର୍ ତା, ଗୋଟା ଗୋଟା ଅଛେ, ଆଉ ଟାଇମ୍ ଲାଗ୍ବା ଅଧା ଘଣ୍ଟା। ତ ଏବେ ସମସ୍ତେ ଲାଗିଛନ୍ ନିଜ ନିଜର କାମରେ, ମାନେ ଦୁଇ ତିନିଟା ଚୁଇଲ୍ ହେଇଛେ, ତ ଆରାମସେ ହେଇଯିବା। ଏବେ ଦେଖନ୍, ଅଖିଲ ଏଟା କାଣା ପତ୍ର ତୁଲୁଛେ ଗୋଟେ ବେଞ୍ଚ ଉପରେ ଠିଆ ହେଲା ଆରୁ। ଆଉ ଏଟା ନିର୍ଭି ଆରୁ ସୃଷ୍ଟି ଡ୍ୟାନ୍ସ କରୁଛନ୍ ଗୀତରେ, ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଛନ୍। ଆପଣମାନେ କମେଣ୍ଟରେ ଜଣାବେ କେନ୍ତା ଡ୍ୟାନ୍ସ କଲେ। ବାକି ଝିଅମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍। ତ ଏବେ ରୋଷେଇ ତ ସବୁ ସରିଲାନ, ଆଉ ସଞ୍ଜୁ ନାନୀ ଆର୍ ଭାଉଜ ଏଟା ଚିପ୍ସ କରୁଛନ୍। ପୋଟଲ ଆଲୁ ଆଉ ଫୁଲକୋବିର ଚିପ୍ସ ହଉଛେ। ଆଉ ଆମେ ତ ଆଜି ସାଧା ଖାଇମୁ, ଭାଉଜ ଆର୍ ମୁଇଁ କିନା ନେଇ ଖାଉ, ତ ଆମର୍ ଲାଗି ଚିଲି ଛତୁ ବନା ହେବା। ଆଉ ସବୁ ଆଇଟମ୍ କରି ସାରିଲା ପରେ ଲାଷ୍ଟରେ ଆମର୍ ସାଧା ଆଇଟମ୍ଟା ବନା ହେବା। ତ ଛୁଆମାନେ ବି ଏବେ ଖାଇବାଟା ଷ୍ଟାର୍ଟ କଲେ ନା, କାଏଁଯେ ଟାଇମ୍ ହେଇଯାଇଥିଲା ନା 3ଟା। ତ 3ଟାରେ ସମସ୍ତେ ଛୁଆମାନେ ଖାଇସାରିଲେ, ଆମେ 3:30ରେ ଖାଇଲୁ। ଏବେ ସବୁ ଆଇଟମ୍ ସରିଲା ପରେ ଲାଷ୍ଟରେ ଏବେ ଆମର୍ ଚିଲି ଛତୁ ବନାବାଟା ଷ୍ଟାର୍ଟ କରୁଛେ ମୁଇଁ। ଆଉ ଗ୍ରେଭି ବନେଇ ସାରିଲିନା, ଆଉ କ୍ୟାପ୍ସିକମ୍, ପିଆଜ ଆଉ ସସ୍ ସବୁ ଭାଜିକିନା ତାପରେ ଛତୁ ପକୋଡ଼ା ପକେଇଦେଲି। ତ ଆଜିର୍ ଆଇଟମ୍ ହେଲା ଛତୁ ଚିଲି ବନା ହେଇଛେ, ଆଉ ସଲାଡ଼, ଦହି ସଲାଡ଼, ଆଉ ତାପରେ ଡାଲି ଆରୁ ଚିକେନ୍ ଆଉ ତାପରେ ମଟନ୍, ବାସ୍ ଏତ୍କି ହିଁ ବନା ହେଇଛେ। କାଏଁଯେ କି ଆଜି ସବୁ ତ ଖାଇବେ ନନଭେଜ୍, ଖାଲି ଭାଉଜ ଆଉ ମୁଇଁ କିନା ନେଇ ଖାଉଁ, ଭେଜ୍ ଖାଇମୁ। ଆଉ ପିଇବା ପାଣି ତ ଦୁଇ ଚାରି ନିଆ ହେଇଥିଲା ଘରୁ। ଆଉ ତାପରେ ରୋଷେଇ କରବାଟା ଝରଣା ପାଣିରେ ହିଁ ରୋଷେଇ କରାହଉଥିଲା। ତ ପାଖେ ଥିଲା ଝରଣା, ଆଉ ଆମର୍ ଯେନେ ରୋଷେଇ କରୁଥିଲୁ ସେନେ ବି ଲୋକେସନ୍ ବହୁତ ପାଖେ ଥିଲା, ତ ବେଶୀ ଇଜି ହେଲା ଆମକେ ରାନ୍ଧବାର୍ ଲାଗି, ଆଉ ବହୁତ ସୁବିଧା ହେଲା ବି ଜାଗା। ଆଉ ଦେଖନ୍, ସମସ୍ତେ ଏବେ ଲେଡ଼ିଜ୍ ପାର୍ଟି ସବୁ ଖାଇ ବସିଛୁଁ ଗୋଟେ ସାଇଡ଼୍, ଆଉ ଅନ୍ୟ ସାଇଡ଼୍ ଜେଣ୍ଟସ୍ ମାନେ ବି ଖାଉଛନ୍। ତ ଆମର୍ ଖାଇବାଟା 3:30 ହେଇଗଲା, ଆଉ 3:30ରେ ଖାନା ପିନା କଲୁ, ଆଉ ତାପରେ 4ଟାରେ ସରିଲା ସବୁ। ଆରୁ ଇ ପିକନିକ୍ରେ ନିକେଁ ସବୁଆଡ଼େ ଡିଜେ ସାଉଣ୍ଡ ହଉଥିଲା, ତ ଆମର୍ କଥା ହେବାଟା ମାନେ କିଛି ବି ଆରୁ ନେଇ ଆସିନା, ହେଥିଲାଗି ମୁଇଁ କାଟିଦେଲି ସବୁ କାଟବାଟା, ଆଉ ସେନେ ମ୍ୟୁଜିକ୍ ଦେଇ ଦଉଛେଁ ଅଧିକାଂଶ। ଆଉ କାଏଁଯେ କି କପିରାଇଟ୍ ଦେଇଦେସି, ଯେନ୍ ଡିଜେର ସାଉଣ୍ଡ ଯେତ୍କି ଆସ୍ବା ନିକେ ସବୁ କପିରାଇଟ୍ ହିଁ ଦେଇଦେବା ମୋର୍ ଭିଡ଼ିଓରେ, ହେଥିଲାଗି ମୁଇଁ ସବୁ କାଟି ଦେଇଛେଁ। ଆଉ ନର୍ମାଲ୍ ଯାହା ମୋର୍ ଫୋନ୍ରେ ଅଛି ମ୍ୟୁଜିକ୍ ସେଟା ହିଁ ଆଡ଼୍ କରିଦେଇଛେଁ। ସବୁ ଲୋକ୍ ଖାଇସାରବା ପରେ ଆମେ ଏବେ ଡେକ୍ଚି ପତ୍ର ସବୁ ଧୋଇ ନେମୁ। ଆଉ ଟାଇମ୍ ହେଇଗଲା ନା 4ଟା, ତ କଲାଟା ମାନେ ହେଥିଲାଗି ଘରକେ ନେଇ ନଉନାହାନ୍ତି ଆଉ ଏନେ ସବୁ ସଫା କିନା ଧୋଇଦେମା, ତାପରେ ଘରକେ ନେମୁ, ହେଥିଲାଗି ମୁଇଁ ସର୍ଫ ବି ଆନିଛେଁ। ଆରୁ ଗୋଲୁ ଏଟା ଚା ଗ୍ଲାସ୍ ଫାଡୁଛେ। ଆଉ ଆମେ ଚିନି ଚାପତି ବି ଆନିଥିଲୁ ଚା ବନାବାର୍ ଲାଗି, ହେଲେ ଟାଇମ୍ ନାଇଁ ହେଲା, ତ ଚା ବି ନେଇ ବନେନା, ଗଲା ବେଲେ ବି ନେଇ କି ଫିରଲା ବେଲେ ବି ନେଇ ବନେଇ ହେଲା ନା ଆରୁ।
କାମ ସରଲା କି ଏବେ ଆମେ ଉପରକେ ଟିକେ ଆସିଛୁ। ଆଉ ଇନ ଅଛି ରାମ ମନ୍ଦିର, ତ ଯେନ୍ଟା ଆମେ ସକାଲେ ଦର୍ଶନ କରିଥିନୁ ସେଟା। ଆଉ ଏବେ ଉପରେ ଅଛି ଏଇଟା ଛୋଟ ୱାଟରଫଲ୍ ଗୋଟେ ଅଛି, ଯେନ୍ଟାକି ବହୁତ ସୁନ୍ଦର ଦିଶୁଛେ ତାର ଲୋକେସନ୍। ଆଉ ମୁଇଁ ସବୁବେଲେ ଭିଡ଼ିଓରେ କି କେନ୍ ମାନଙ୍କର ଫଟୋରେ ବି ଦେଖିଛେଁ, ଯେନ୍ ପୁରା ପଥର ମାନେ ପଡ଼ିଛେ ଆଉ ଛୋଟିଆ ଛୋଟିଆ ଯେନ୍ ୱାଟରଫଲ୍ ଅଛି, ସେଟା ହିଁ ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି। ଆଉ ଆମେ ଦୁଇ ଜଣ ଏଇନେ ଫଟୋ ଉଠଉଛୁ। ଏଠି ଛୋଟ ୱାଟରଫଲ୍ ଗୋଟେ ଅଛି ଆଉ ପୁରା କେନ୍ତା ମସ୍ତ ପାଣି ଆସୁଛି, ପୁରା ଷ୍ଟେପ୍ ଷ୍ଟେପ୍ ଅଛି, ଯେନ୍ତା କି ନିଜେ ବନାଲା ଭଳିଆ ହିଁ ହେଇଛେ। ବାକି ସେଟା ନ୍ୟାଚୁରାଲ ଆଗରୁ ହିଁ ଅଛି। ଆଉ ଯେନ୍ଟା ତଲେ ଅଛି, ଯେନ୍ଟା ବଡ଼ ୱାଟରଫଲ୍, ସେନିକେ ଆମେ ନେଇ ଯାଇନା, ଟାଇମ୍ ନେଇ ହେଲା। ଆଉ 2-3 କିଲୋମିଟର ଚାଲବାର୍ ଲାଗି ପଡ଼୍ସି ବୋଲୁଥିଲେ, ତ ଆମେ ହେନିକି ନେଇ ଯାଇନା, କାଁ ଯେ ଆମେ ଷ୍ଟାର୍ଟିଂରୁ ଲେଟ୍ରେ ଖେଟଲୁ 12ଟାରେ, ତ ଆମର୍ ରୋଷେଇବାସ କରୁ କରୁ 4:30 ହେଇଗଲା ଆମକେ ଖାଇକିନା ସବୁ ସରାବାର୍ ଲାଗି। ତ ହେଥିଲାଗି ଆମେ ନେଇ ଯାଇପାରିନା। ଆଉ ଏବେ ଆସୁଛୁ ଆମେ ଉପରକିଟା ଛୋଟ ୱାଟରଫଲ୍ ଦେଖି। ବାକି ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ଖାଲି ବସିକିନା ଦେଖ ଭଳିଆ ଲାଗୁଛେ। ବାକି ଏତେ ଟାଇମ୍ ବି ନାଇଁ ନା ବସିକିନା ଦେଖବାର୍ ଲାଗି। ତ ଆମେ ସବୁଆଡ଼େ ଟିକେ ଟିକେ ଏନ୍ତା କିନ୍ଦରି ଦଉଛୁ, ଜଷ୍ଟ ଟିକେ ଟିକେ କ୍ୟାପଚର୍ କରୁଛୁ ନିଜର ଆଖିରେ, ଆଉ ତାପରେ ଘରକେ ଯିମୁ ନା ଏବେ। ତ କେତେ ସୁନ୍ଦର ଲାଗୁଛେ। ଆପଣମାନେ ଯଦି କେବେ ଡୋକରୀ ଚଞ୍ଚରା ଆସିବେ ବୋଲେ ବହୁତ ସୁନ୍ଦର ଜାଗା ମାନେ ଅଛି, ବୁଲିକିନା ଯାଅନ୍। ଯେନ୍ମାନେ ନୂଆ ଫାର୍ଷ୍ଟ ଟାଇମ୍ ଆସୁଛନ୍ କି ବାହାରୁ ଯେନ୍ମାନେ ଆସୁଛନ୍, ସେମାନେ ଆସନ୍ ଡୋକରୀ ଚଞ୍ଚରା, ବହୁତ ସୁନ୍ଦର ଜାଗା, ଆଉ ଏନ୍ଜୟ କରିକିନା ଯାଅନ୍। ଆଉ ପିକନିକ୍ କରବାର୍ ଲାଗି ତ ସବୁଠାରୁ ବେଷ୍ଟ ଜାଗା ହଉଛେ ଡୋକରୀ ଚଞ୍ଚରା। ଆଉ ଏତେ ଏରିଆ ଅଛେ ନିକେ ପିକନିକ୍ କରବାର୍ ଲାଗି, ଆଉ ବହୁତ ଲୋକ୍ ଆସିଛନ୍ ପୁରା, ଆପଣମାନେ ଦେଖିପାରୁଥିବେ, ପୁରା ହିସାବ ବି ନାଇଁ କରି ହୁଏ ଯେତେ ଲୋକ୍ ଆସିଛନ୍। ଆଜି ଏତ୍କି ଲୋକ୍ ଆସିଛନ୍ କି ଡେଲି ଏତ୍କି ଆସୁଛନ୍ ଯେ ଜାଣି ବି ନାଇଁ ହୁଏ, କାହିଁକି ନୂଆ ବର୍ଷ ଟାଇମ୍ ଅଛି, ତ ହେଥିଲାଗି ବେଶୀ ଲୋକ୍ ଆସୁଛନ୍। ୱାଟରଫଲ୍ ଦେଖିକିନା ଆମେ ଫିରଲୁ ନା। ଆଉ ଏଇଟା ତିନିଟା ସଡ଼ୁ ବସିଛନ୍ ଆରୁ ଆରାମ କରୁଛନ୍ ଟିକେ। ଇଆଡ଼େ ସେଆଡ଼େ ଭିଡ଼ିଓ ଫଟୋ ମାନେ ବି ଚାଲିଛେ। ଆଉ ଗୋଲୁ ଆରୁ ଅଖିଲ କେନ୍ତା ଚକୋଲେଟ୍ କୁରକୁରି ଖାଉଛନ୍। ଆଉ ସବୁ ଆମର୍ ପ୍ୟାକିଂ ବି ଚାଲିଲା ନା ସାମାନ ସବୁ। ଆଉ ଛୁଆମାନେ ତ ଆଣିଥିଲେ ବ୍ୟାଡ଼ମିଣ୍ଟନ, ହେଲେ ଏନେ ଖେଲି ନି ପାରିଲେ, କାହିଁକି ଜାଗା ବି ନେଇନା, କଞ୍ଜେଷ୍ଟେଡ଼ ଜାଗା। ଆଉ ସବୁ ଆମର୍ ସାମାନ ମାନେ ସବୁ ପ୍ୟାକିଂ ହେଲାନା। ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ ଜଣାବେ, ଆଉ ଭଲ୍ ଲାଗଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରବେ। Thank you.